ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ +2 ସେକେଣ୍ଡ ଇୟର୍ ସାଇନ୍ସର ମ୍ୟାଥ୍ ପଢ଼ିବା। ଆଉ ଏଇ ମ୍ୟାଥରେ ଆମେ ପ୍ରଥମେ ପଢ଼ିବା ଡିଟରମିନାଣ୍ଟ ଆଣ୍ଡ ମାଟ୍ରିସେସ୍। +2 ଅଧା ହେଲେ ତଥାପି ଆମେ ଷ୍ଟାର୍ଟ କରିବା ଯେ ଯେଉଁ ପିଲା ଏ ବର୍ଷ ବେନିଫିଟ୍ ବହୁତ ପିଲା ପାଇବେ, ଆଉ ନେକ୍ସଟ ଇୟର୍ ଯେଉଁ ପିଲା ଆସିବେ ସେମାନେ ଟୋଟାଲି ଯେମିତି ଆମର ବେନିଫିଟ୍ ପାଇପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ଇ ସ୍କୁଲକୁ ନୂଆ କରି ଆସିଥାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ମୋବାଇଲ ଆପଣଙ୍କର ତଳେ ଥିବ, ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ତା'ର ସିଧାସଳଖ ନୋଟିଫିକେସନ୍ ଆପଣ ପାଇପାରିବେ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଡିଟରମିନାଣ୍ଟ ଆଣ୍ଡ ମାଟ୍ରିକ୍ସ ପଢ଼ିବା। ଡିଟରମିନାଣ୍ଟ ମାଟ୍ରିକ୍ସ ପଢ଼ିବା ପୂର୍ବରୁ ତାର ଟିକେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଜାଣିବା ଯେ ଆକ୍ଚୁଆଲି ଡିଟରମିନାଣ୍ଟ ଆଉ ମାଟ୍ରିକ୍ସ କେଉଁଠୁ ଆସିଲା ଆଉ କିଏ ପ୍ରଥମେ ୟୁଜ୍ କରିଥିଲେ, ସେଇଟା ଆମେ ପଢ଼ିବା। ତେଣୁକରି ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଟିକେ ପଢ଼ିବା। ତାହେଲେ ଏଇ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡରେ ଡିଟରମିନାଣ୍ଟ ମାଟ୍ରିକ୍ସ ପ୍ରଥମେ ହେଉଛି 1100 ବା 1100 ବିସିରେ ପ୍ରଥମେ ଚାଇନିଜ୍ ମାନେ ଡିଟରମିନାଣ୍ଟ ହେଉଛି ବ୍ୟବହାର କରିଥିଲେ। ଚାଇନିଜ୍ ମାନେ ହେଉଛି କ'ଣ ପ୍ରଥମେ ବା ଫାଷ୍ଟ କନସେପ୍ଟ ଅଫ୍ ଡିଟରମିନାଣ୍ଟ କ'ଣ କରିଥିଲେ ନା ବ୍ୟବହାର କରିଥିଲେ। ତାହେଲେ କ'ଣ ପାଇଁ ବ୍ୟବହାର କରିଥିଲେ ନା to determine or solving, to determine or solving the linear equations. ତାମାନେ ଆମ ଯେଉଁ ଲିନିୟର ଇକ୍ୱେସନ୍ ଅଛି, ସେଇ ଲିନିୟର ଇକ୍ୱେସନ୍କୁ ସଲ୍ଭ କରିବା ପାଇଁ ଚାଇନିଜ୍ ମାନେ ପ୍ରଥମେ ଡିଟରମିନାଣ୍ଟ ମାଟ୍ରିକ୍ସର ବ୍ୟବହାର, ଡିଟରମିନାଣ୍ଟର ବ୍ୟବହାର କରିଥିଲେ। ତାପରେ ବହୁ ବର୍ଷ ତା ଭିତରେ ବହୁତ ଗ୍ୟାପ୍ ହେଇଛି। ତାପରେ ହେଉଛି ଆସିଲେ ଲେନବିଜି ଆସିଲେ। ଲେନବିଜି ମଧ୍ୟ କିଛି ଥିଓରି ଦେଲେ। ତାପରେ ଆସିଲେ ଆମର କ୍ରାମର ଆସିଲେ। କ୍ରାମର ମଧ୍ୟ ଆମେ 10th କ୍ଲାସ୍ରେ ଓଡ଼ିଆ ମିଡ଼ିୟମରେ ହେଉ କିମ୍ବା ଇଂଲିଶ ମିଡ଼ିୟମ୍ ହେଉ, ତାକୁ ମଧ୍ୟ ଡିଟରମିନାଣ୍ଟ ଆମେ ପଢ଼ିଛେ, କିପରି ଆମେ ଯେଉଁ ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି ତାକୁ ସଲ୍ଭ କରିପାରିବା, ସେଇଟା ମଧ୍ୟ ପଢ଼ିଛେ। ତାପରେ ଲାଗ୍ରାଞ୍ଜ ଆଇଲେ, ତାପରେ ଜାକୋବି ଆଇଲେ, ଏମିତି ସବୁ ଧୀରେ ଧୀରେ ହେଇକି ତାପରେ ଟୋଟାଲ୍ ଲିନିୟର ଇକ୍ୱେସନ୍କୁ କେମିତି ସଲ୍ଭ କରିବା ସେଥିପାଇଁ ଡିଟରମିନାଣ୍ଟ ଆଉ ମାଟ୍ରିକ୍ସ ଦୁଇଟା ଯାକ ବ୍ୟବହାର ଆସିଲା। ତେଣୁକରି ସେଇ ଡିଟରମିନାଣ୍ଟ ବିଷୟରେ ପଢ଼ିବା, ତାପରେ ପଛରେ ମାଟ୍ରିକ୍ସ ବିଷୟରେ ପଢ଼ିବା। ତାହେଲେ ଡିଟରମିନାଣ୍ଟ ପଢ଼ିବା। ତାହେଲେ ମନେକର ଦୁଇଟା ଲିନିୟର ଇକ୍ୱେସନ୍ ଅଛି, ଲେଟ୍ ଟୁ ଲିନିୟର ଇକ୍ୱେସନ୍ ଅଛି, ଦୁଇଟା ଲିନିୟର ଇକ୍ୱେସନ୍ ଅଛି। ମନେକର a1x plus b1y plus c1 equal to 0। ଆଉ ଗୋଟେ ଅଛି a2x plus b2y plus c2 equal to 0। ତାହେଲେ ଏଇଟା ମନେକର ଇକ୍ୱେସନ୍ 1 ଆଉ ଏଇଟା ମନେକର ଇକ୍ୱେସନ୍ 2। ତେଣୁ ଏଇ ଦୁଇଟା ଇକ୍ୱେସନ୍ ଆମର ଲିନିୟର ଇକ୍ୱେସନ୍, ଆକୁ ଆମେ 10th କ୍ଲାସ୍ରେ ମଧ୍ୟ ସଲ୍ଭ କରିଛେ। ସବଷ୍ଟିଟ୍ୟୁସନ୍ ମେଥଡ଼ ହେଉ କିମ୍ବା କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ ହେଉ, ଏଇ ମେଥଡ଼ ଆମେ ସବୁ କ'ଣ ନା ଦୁଇଟା ଲିନିୟର ଇକ୍ୱେସନ୍କୁ ଆମେ ସଲ୍ଭ କରିଛେ। ତେଣୁ ଏଇ ଯେଉଁ ଲିନିୟର ଇକ୍ୱେସନ୍ ଆମେ ଯଦି ସଲ୍ଭ କରିବା, ତାହେଲେ ମନେକର ମୁଁ ଏଲିମିନେଟ୍ କରିବି କାହାକୁ, ୱାଇକି ଏଲିମିନେଟ୍ କରିବି। ଯଦି ମୁଁ ୱାଇକି ଏଲିମିନେଟ୍ କରିବି, ଏଲିମିନେଟିଂ ୱାଇ, ତାହେଲେ କ'ଣ ହେବ ନା ବି ୱାନ୍ ୱାଇ ପାଖରେ କେତେ ଅଛି, ବି ୱାନ୍ ଅଛି। ତେଣୁ ତା ସହିତ କ'ଣ କରିବାକୁ ପଡ଼ିବ ନା ବି ଟୁ ଗୁଣିବାକୁ ପଡ଼ିବ। ତାମାନେ ଯଦି ଏଲିମିନେଟିଂ କରିବି ୱାଇକି, ତାହେଲେ ଆମେ କ'ଣ କରିବାକୁ ପଡ଼ିବ ନା we multiply b2 in equation 1 and ଏଠି କ'ଣ ବି ଟୁ ଅଛି, ତେଣୁକରି b1 multiply କରିବା and b1 in equation 2, in equation 2। ତାହେଲେ ଯଦି ଏଲିମିନେଟ୍ ହେଇଯିବ, ତାହେଲେ ଆମର ଏକ୍ସ ବାହାରିବ। ତାହେଲେ ଏକ୍ସର ଯେଉଁ ସଲ୍ୟୁସନ୍ ବାହାରିବ, ସେଇଟା କେତେ ହେବ ନା ହେବ b1 c2 minus b2 c1 by a1 b2 minus a2 b1। ଏଇଟା ଏକ୍ସର ସଲ୍ୟୁସନ୍ ବାହାରିଲା। ସେହିପରି ଯଦି ଆମେ ଏଲିମିନେଟ୍ କରିବା କାହାକୁ, ଏକ୍ସକୁ ଯଦି ଏଲିମିନେଟ୍ କରିବା, ତାହେଲେ ଏ ୱାନ୍ ଅଛି ଏକ୍ସ ସାଇଡ଼୍ରେ, ସେଠି ଏ ଟୁ ଗୁଣିବା। ତାହେଲେ ସେହିପରି we multiply କେତେ ନା we multiply a2 in equation 1 and a1 in equation 2। ଏଇଟା ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ଆମର ୱାଇ କେତେ ବାହାରିବ ନା ୱାଇ ବାହାରିବ c1 a2 minus c2 a1 by a1 b2 minus a2 b1। ତେଣୁକରି ଏଇ ଯେଉଁ ଦୁଇଟା ଇକ୍ୱେସନରେ ଏକ୍ସର ସଲ୍ୟୁସନ୍ ହେଉ କିମ୍ବା ୱାଇର ସଲ୍ୟୁସନରେ ଆମର ତଳେ ହେଉଛି ସମାନ ରହୁଛି। ମାନେ ତଳେ ମାନେ ଏଠି କ'ଣ ଅଛି, ଯେଉଁଟା ଆମର ହର ଅଛି ସେଠି ଅଛି a1 b2 minus a2 b1, ୱାଇର ମଧ୍ୟ a1 b2 minus a2 b1। ତେଣୁକରି ଏଇଠି ଗୋଟିଏ କଣ୍ଡିସନ୍ ହେଉଛି ଆସିବ କ'ଣ, ଏଇ ଯେଉଁ ଦୁଇଟା ଇକ୍ୱେସନ୍ ସଲ୍ଭ କରିବା ପାଇଁ ଏଇ a1 b2 minus a2 b1 ଏଇଟା କେବେ ହେଲେ କ'ଣ ହେବନି ନା ଜିରୋ ହେବ ନାହିଁ, ଜିରୋ ହେବ ନାହିଁ। ତେଣୁ ଯଦି ଜିରୋ ହେଇଗଲା, ତାହେଲେ x something by zero value ବାହାରିବନି, Y some value by zero, ସେହିପରି କ'ଣ ୱାଇର ଭ୍ୟାଲୁ ମଧ୍ୟ ବାହାରିବ ନାହିଁ। ତେଣୁ first condition a1 b2 minus a2 b1 zero ହେବ ନାହିଁ। ତେଣୁକରି ଯଦି ଏଇଟା ଜିରୋ ହେବ ନାହିଁ, ଆକୁ ଯଦି ଆମେ ଗୋଟେ ସିମ୍ବଲିକାଲି ଲେଖିବା, ତାହେଲେ ଏମିତି ଲେଖିପାରିବା, a1 b1 a2 b2 ଲେଖିକି ଯଦି ଆମେ ଏମିତି ଦୁଇଟା ଦୁଇ ସାଇଡ଼୍ରେ ଗାର ଦେବା ବା ଗୋଟେ ସିମ୍ବଲ ଡିନୋଟ୍ କରିବା ଲେଖିବା ପାଇଁ, ତାହେଲେ ଏଇଟା ହେଉଛି କ'ଣ ହେବ ନା ଏଇ ଯେଉଁ ଗାର ଦେଇକି ଲେଖିବା ଦୁଇ ସାଇଡ଼୍ରେ, ଏଇଟା କ'ଣ କହିବ ନା ଏଇଟା ହେବ ହେଉଛି ଆମେ କହିବା କ'ଣ ନା this is called determinant. Determinant. ତେଣୁ ଏଇ ଯେଉଁ ଡିଟରମିନାଣ୍ଟ ଅଛି, ଏଇ ଡିଟରମିନାଣ୍ଟରେ କ'ଣ ନା ଉପରେ ଗୋଟେ ରୋ ଅଛି, ତଳେ ଗୋଟେ ରୋ ଅଛି, ସେହିପରି ଏପଟେ ଗୋଟେ କଲମ ଅଛି, ଏପଟେ ଗୋଟେ କଲମ ଅଛି। ତା ଦୁଇଟା ରୋ ଦୁଇଟା କଲମ ଥିବାରୁ ଏଇ ଯେଉଁ ଡିଟରମିନାଣ୍ଟର ଅର୍ଡ଼ର କେତେ ହେବ ନା ଅର୍ଡ଼ର ହେଉଛି କେତେ ନା ଟୁ ଅର୍ଡ଼ର, ଅର୍ଡ଼ର ହେଉଛି ଟୁ। ସେହିପରି ଆମେ ଯଦି ଥ୍ରୀ ଅର୍ଡ଼ର ବାଲା ହେଉଛି ଡିଟରମିନାଣ୍ଟ ନେବା, ତାହେଲେ ସେଥିପାଇଁ ମଧ୍ୟ ଆମେ ମେଥଡ଼ ଅଫ୍ ଏଲିମିନେସନରେ କରିବା। ତାହେଲେ ମେଥଡ଼ ଅଫ୍ ଏଲିମିନେସନରେ କ'ଣ ଥ୍ରୀ ଅର୍ଡ଼ର ଥ୍ରୀ ପାଇଁ ଯଦି ନେବା, ତାହେଲେ a1 x plus b1 y plus c1 z plus d1 equal to zero। ସେହିପରି a2 x plus b2 y plus c2 z plus d2 equal to zero। ଆଉ ଗୋଟେ ଇକ୍ୱେସନ୍ ନେବା, a3 x plus b3 y plus c3 z plus d3 equal to zero। ତାହେଲେ ଏଇ ଯେଉଁ ତିନୋଟି ଇକ୍ୱେସନ୍ ଆସିଲା, ଏଇ ତିନୋଟି ଇକ୍ୱେସନ୍କୁ ଆମେ ଯଦି ମେଥଡ଼ ଅଫ୍ ଏଲିମିନେସନ୍ ପକାଇବା ବା ଯାହାକୁ ଓଡ଼ିଆରେ ଆମେ କହିଲେ ଅପସାରଣ ପଦ୍ଧତି ଆମେ ଆପ୍ଲାଏ କରିବା, ତାହେଲେ ଆପ୍ଲାଏ କଲା ପରେ ଯେମିତି ଲିନିୟର ଇକ୍ୱେସନ୍ର ଗୋଟିଏ କଣ୍ଡିସନ୍ ଆମେ ଏଠି ବାହାର କରିଥିଲେ, ସେହିପରି ଏ ଯେଉଁ ତିନୋଟି ଇକ୍ୱେସନ୍ ଅଛି ତାର ମଧ୍ୟ ସଲ୍ୟୁସନ୍ ପାଇଁ ଗୋଟେ କଣ୍ଡିସନ୍ ବାହାରିବ। ତାହେଲେ ସେଇ କଣ୍ଡିସନ୍ଟା କ'ଣ ହେବ ନା ଯେମିତି ଜିରୋ ହେବ ନାହିଁ। ତାହେଲେ ସେଇ କଣ୍ଡିସନ୍ଟା ସେହିପରି minus b1 a2 c3 plus b1 a3 c2 plus c1 a2 b3 minus c1 a3 b2, ଏଇ ଟର୍ମଟା କ'ଣ ହେବନି ନା ଜିରୋ ହେବ ନାହିଁ। ତାହେଲେ ଏଇ ଯେଉଁ ଟର୍ମଟା ଯେଉଁ ବାହାରିଲା, ଏଇଟା ଆମେ ସଲ୍ୟୁସନ୍ କରୁଛେ, ସେଇଟା ତିନିଟା ଇକ୍ୱେସନ୍ ସଲ୍ଭ କଲା ପରେ ବହୁତ ଲଙ୍ଗ୍ ପ୍ରୋସେସ୍ରେ ଏଇ ଯେଉଁ ବାହାରିବ। କିନ୍ତୁ ଏଇଟାକୁ ଯଦି ଆମେ ଡିଟରମିନାଣ୍ଟ ଆକାରରେ ଲେଖିବା, ତାହେଲେ ଏଇଟା କିପରି ଆମେ ଲେଖିବା ନା ଏମିତି ହେବ। ଡିଟରମିନାଣ୍ଟ ଚିହ୍ନ ଦିଆଯିବ A one B one C one, A two B two C two, A three B three C three। ତ ଦୁଇ ସାଇଡ଼ରେ ଦୁଇଟା ଡିଟରମିନାଣ୍ଟ ଚିହ୍ନ ଦିଆହେବ। ତେଣୁକରି ଏଠାରେ ତିନୋଟି ରୋ, ଏକ, ଦୁଇ, ତିନିଟା ରୋ, ତିନିଟା କଲମ ଥିବାରୁ ତେଣୁକରି ଏଇ ଯେଉଁ ଡିଟରମିନାଣ୍ଟର ଅର୍ଡ଼ର କେତେ ହେବ? ଥ୍ରୀ। ଅର୍ଡ଼ର କେତେ ହେବ? ଥ୍ରୀ। ତେଣୁ ଏଇ ଯେଉଁ ଡିଟରମିନାଣ୍ଟକୁ ଆମେ ଯଦି ସଲ୍ଭ କରିବା, ତାହେଲେ ଆମର ଏଇଟା ଆସିବ। ତା ମାନେ ଏଇ ଯେଉଁ ଜିନିଷଟାକୁ ଆମେ ଯଦି ଲେଖିବା, ତାହେଲେ A one B one C one, A two B two C two, A three B three C three। ତାହେଲେ ଏଇଟାକୁ ଯଦି ଆମେ ସଲ୍ୟୁସନ୍ କରିକି ଲେଖିବା, ତାହେଲେ ଆମର ଏଇଟା ଆସିବ କେତେ ନା A one B two C three minus A one B three C two minus B one A two C three plus B one A three C two plus C one A two B three minus C one B two A three ବା C one A three B two। ତେଣୁ ଏଇ ଯେଉଁ ଡିଟରମିନାଣ୍ଟର ଭ୍ୟାଲ୍ୟୁ ହେଉଛି କ'ଣ? ଏଇଟା ଆସିବ। ବା ଏଇଟାକୁ ଯଦି ଏଇ ଯେଉଁ ଡିଟରମିନାଣ୍ଟଟାକୁ ଆମେ ଯଦି ଏକ୍ସପାଣ୍ଡ କରି କରିବା, ତାହେଲେ ଏଇଟା ହେଉଛି ତା'ର ଏକ୍ସପାଣ୍ଡିଂ ଫର୍ମ। ଯଦି ଏକ୍ସପାଣ୍ଡ କରି କରିବା, ତାହେଲେ ଆମର ଏଇ ଗୋଟାକ ଆସିବ। ତେଣୁ ଏଇ ଯେଉଁ ଡିଟରମିନାଣ୍ଟର ଏକ୍ସପାଣ୍ଡିଂ ଫର୍ମ ହେଉଛି କେଉଁଟା ନା ଏଇ ଗୋଟାକ। ତାପରେ ଆମେ ଡିଟରମିନାଣ୍ଟର minors, cofactors and expansion of a determinant, ଏଇ ତିନୋଟି ଟର୍ମ ବିଷୟରେ ପଢ଼ିବା। ତାହେଲେ ଆମେ ଯେଉଁ ପୂର୍ବରୁ ନେଇଥିଲେ ଗୋଟେ ଡିଟରମିନାଣ୍ଟ, ତାହେଲେ କେତେ ନେଇଥିଲେ? A one B one C one, A two B two C two, A three B three C three। ତେଣୁ ଏଇ ଯେଉଁ ଡିଟରମିନାଣ୍ଟଟାକୁ ମନେକର ଆମେ କେତେ ଧରିଲେ ନା ମନେକର ଡେଲ୍ ଧରିଲେ, ମନେକର ଡେଲ୍ ହେଉଛି ଏତିକି ହଉ। ତେଣୁ ଏଇ ଯେଉଁ ଡିଟରମିନାଣ୍ଟ ଏଇଟା ଗୋଟେ କ'ଣ ନା ଏଠି ଯେ କ'ଣ ନା ଡିଟରମିନାଣ୍ଟ। ତେଣୁକରି ଏଇ ଯେଉଁ ଡିଟରମିନାଣ୍ଟର, ତାହେଲେ ଏହି ଡିଟରମିନାଣ୍ଟର ଏଇ ଯେଉଁ ପ୍ରତ୍ୟେକ ଏଣ୍ଟ୍ରିଜ୍ ରହିଲା, ଏଣ୍ଟ୍ରିଜ୍ ମାନେ କ'ଣ ନା ଏଇ ଯେଉଁ ପ୍ରତ୍ୟେକ term A one B one C one A two B two ଏମିତି ଯାହା ରହିଲା, ଏଇ ପ୍ରତ୍ୟେକ ଗୋଟିଏ ଗୋଟିଏ ଡିଟରମିନାଣ୍ଟର ଯେଉଁ ଏଣ୍ଟ୍ରିଜ୍ ଗୁଡ଼ାକ, ଏଇଗୁଡ଼ାକ କ'ଣ ନା ଆଇଦର, ତାହେଲେ ଆଇଦର କ'ଣ ହେଇଥିବେ ନା ରିଏଲ୍ ନମ୍ବର ହେଇଥିବେ, ନହେଲେ ଆଉ କ'ଣ ହେଇଥିବେ ନା ଅର କମ୍ପ୍ଲେକ୍ସ ନମ୍ବର ହେଇଥିବେ। ତାହେଲେ କମ୍ପ୍ଲେକ୍ସ ନମ୍ବର କେଉଁଗୁଡ଼ାକ ନା I complex number ଆମେ I symbol ଦ୍ୱାରା ଲେଖୁ, ମାଇନସ୍ I, plus I କି ଆଇର ରୁଟ୍ ଓଭର ଏମିତି ଟାଇପ୍ର ହେଇଥିବେ, NUMB, sorry, complex number ହେଇଥିବେ। ତାହେଲେ ଏଇ ଯେଉଁ ରିଏଲ୍ ନମ୍ବର ବା କମ୍ପ୍ଲେକ୍ସ ନମ୍ବର ବା ଏଇ ଯେଉଁ ଏଲିମେଣ୍ଟ ଗୁଡ଼ାକ ଯଦି ସେମାନେ ହରିଜେଣ୍ଟାଲି ପ୍ଲେସ୍ ହେଲେ, ତାମାନେ ହରିଜେଣ୍ଟାଲି ମାନେ ଏମିତି ସିଧା ସିଧା, ଏମିତି ହରିଜେଣ୍ଟାଲି ଯଦି ପ୍ଲେସ୍ ହେଲେ, ତାହେଲେ ଆକୁ ଆମେ କ'ଣ କହିବା ନା କହିବା ରୋ କହିବା। କ'ଣ କହିବା? ରୋ କହିବା। ତାହେଲେ ଇଏ ଗୋଟିଏ ରୋ, ଇଏ ଗୋଟିଏ ରୋ, ଇଏ ଗୋଟିଏ ରୋ। ସେହିପରି ଯଦି ଏଲିମେଣ୍ଟ ଗୁଡ଼ାକ ଭର୍ଟିକାଲି ପ୍ଲେ ରହିଲେ, ଭର୍ଟିକାଲି ମାନେ ଏମିତିକା ଉପରୁ ତଳକୁ, ତାହେଲେ କେତେଟା ଭର୍ଟିକାଲି ଆସିବେ? ତିନୋଟି ଆସିବେ। ଏକ, ଦୁଇ, ସରି, ହରିଜେଣ୍ଟାଲି ତିନିଟା, ଭର୍ଟିକାଲି ତିନିଟା ଆସିଲେ। ତେଣୁକରି ଏଇ ଯେଉଁ ଭର୍ଟିକାଲି ଯଦି ରହିଲା, ତାକୁ ଆମେ କ'ଣ କହିବା ନା କଲମ କହିବା। ତାହେଲେ ଯଦି ଏଲିମେଣ୍ଟ ଗୁଡ଼ାକ ହରିଜେଣ୍ଟାଲି ରହିଲା, ତାହେଲେ ସେଇ ଏଲିମେଣ୍ଟ ଗୁଡ଼ାକ ଫର୍ମ କରିବେ କ'ଣ ନା ଗୋଟିଏ ରୋ ଫର୍ମ କରିବେ। ଯଦି ଏଲିମେଣ୍ଟ ଗୁଡ଼ାକ ଭର୍ଟିକାଲି ରହିଲା, ତାହେଲେ ସେଇଟା କ'ଣ ଫର୍ମ କରିବେ ନା ଗୋଟେ କଲମ ଫର୍ମ କରିବେ।
ତାହେଲେ ଯେତିକିଟା ରୋ ଥବ ଆଉ ଯେତିକିଟା କଲମ୍ ଥବ, ସେଇ ହିସାବରେ ଆମର କ'ଣ ନା ଡିଟରମିନାଣ୍ଟର ଅର୍ଡ଼ର ହେଉଛି ବାହାରିବ। ତେଣୁକରି ଯଦି ଗୋଟାଏ ଡିଟରମିନାଣ୍ଟରେ ରୋ ଆଉ କ'ଣ ନା କଲମ୍ ଯଦି ଦୁଇଟାକ ସେମ୍ ଥିବେ, ସମାନ ଥିବେ, ତାହେଲେ ରୋ ସମାନ ଥିବ, ରୋ ଯେତିକି କଲମ୍ ଯେତିକି ଯଦି ଥିବ, ତାହେଲେ ଯେତୋଟି ରୋ ବା ଯେତିକି କଲମ୍ ଥିବ ସେତିକି ହେବ କ'ଣ ନା ଡିଟରମିନାଣ୍ଟର ଅର୍ଡ଼ର। ଏଠି କ'ଣ ତିନିଟା ରୋ, 1 2 3, କଲମ୍ ତିନିଟା 1 2 3। ତେଣୁକରି ଏଇ ଯେଉଁ ଡିଟରମିନାଣ୍ଟ ହେବ ସେଇଟା ହେବ 3 ବାଇ 3 ଡିଟରମିନାଣ୍ଟ। କ'ଣ ହେବ? 3 ବାଇ 3 ଡିଟରମିନାଣ୍ଟ। ତେଣୁକରି ଏଇ ଯେଉଁ ଡିଟରମିନାଣ୍ଟର ଡାଇଗୋନାଲି, ଡାଇଗୋନାଲି ମାନେ ଆମର କଣିକ, ଡାଇଗୋନାଲି ଯେଉଁ ଏଲିମେଣ୍ଟ ଗୁଡ଼ାକ ଅଛନ୍ତି କିଏ କିଏ ନା A1, B2, ଆଉ ଗୋଟେ କିଏ ନା C3। ଏଇ ତିନୋଟିକୁ ଆମେ କ'ଣ କହିବା ନା କଲ୍ଡ ଡାଇଗୋନାଲି ହେବ ଅର୍ ଡାଇଗୋନାଲ ଏଲିମେଣ୍ଟ, ଡାଇଗୋନାଲ ଏଲିମେଣ୍ଟସ୍। ତାପରେ ଆମେ ଡିଟରମିନାଣ୍ଟକୁ ଏକ୍ସପାଣ୍ଡ କରିକି ମଧ୍ୟ ଜଷ୍ଟ ପୂର୍ବରୁ ଦେଖେଇଲେ। ତାପରେ ଆଉ ଗୋଟେ ଜିନିଷ ଲେଖାଯାଏ ଡିଟରମିନାଣ୍ଟ ଲେଖିଲା ବେଳେ, ସେଇଟା ହେଉଛି କ'ଣ ନା ଡିଟରମିନାଣ୍ଟକୁ ଆଇ ଆଉ ଜେ ଫର୍ମରେ ଲେଖାଯାଏ। ତାହେଲେ ଆଇ କ'ଣ ନା ଆଇ ହେଉଛି ଆମର ନା କ'ଣ, ଆଇ ହେଉଛି I stand for ith row. J କ'ଣ ନା ଜେ ହେଉଛି ଜେଥ୍ କଲମ୍। ଆଇକୁ ଆମେ ରୋରେ କହିବା, ରୋରେ ଯେଉଁ ଏଲିମେଣ୍ଟ ଥିବ ତାକୁ ଆଇରେ ଗଣିବା, କଲମରେ ଯେଉଁ ଏଲିମେଣ୍ଟ ଥିବ ବା କଲମର ଅନୁସାରେ ଜେ ଜେ କହିବା। ତାହେଲେ କେମିତି ହେବ ଦେଖିବା ନା ମନେକର A1 element, ତାହେଲେ ଏଇଟା କେତେ ହେବ ନା ଫାଷ୍ଟ ରୋରେ ଅଛି ଆଉ ଫାଷ୍ଟ କଲମରେ ଅଛି, ତେଣୁକରି ହେବ ଏଇଟା କେତେ ହେବ ନା A11 ହେବ। କେତେ ହେବ? A11। ତାମାନେ ଆଇ ଏଠି I 1, ଜେ ମଧ୍ୟ 1। ସେହିପରି ମନେକର ଆମେ ବି ଟୁଟାକୁ ଧରିବା, ତା ବି ଟୁ କ'ଣ ଅଛି ନା ସେକେଣ୍ଡ ନମ୍ବର ରୋରେ ସେକେଣ୍ଡ ନମ୍ବର କଲମରେ ଅଛି, ତେଣୁକରି ଏଇଟା ହେବ କେତେ ନା B22। ମନେକର C1 ଧରିବା, C1 ଅଛି କେତେ ନା ଫାଷ୍ଟ ରୋ, ତାମାନେ ଯେଉଁ ଏ I J ହେଲା, ତାହେଲେ A1 କଲମ କେତେ 3, ତାହେଲେ 1 3, ଏଇଟା ସେମିତି A22। ଏହିପରି ଆମର ଲେଖାଯାଏ। ତେଣୁକରି ଆଜିର ଭିଡ଼ିଓରେ ଆମେ ବେସିକ୍ କନସେପ୍ଟ ପଢ଼େଇଲୁ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ଯେତିକି ବି ଆମର ପ୍ଲସ୍ ଟୁର ଆପଣଙ୍କର ଫ୍ରେଣ୍ଡସ୍ ଥିବେ ତାଙ୍କୁ ସେୟାର କରିବେ, ଆଉ ପ୍ଲିଜ୍ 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 ଆମ ଚ୍ୟାନେଲ୍ ଇ ସ୍କୁଲକୁ କ'ଣ କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଆମେ କିପରି ମାଇନର ଡିଟରମାଇନ୍ କରିବା, କୋ ଫ୍ୟାକ୍ଟର କରିବା, ଆଉ ଏକ୍ସପାନ୍ସନ୍ କରି କେମିତି ଆମେ ତା'ର ଭ୍ୟାଲୁ କାଲକୁଲେସନ୍ କରିବା, ସେଇଟା ସବୁ ପଢ଼ିବା। ତେଣୁକରି ଆଜି ପାଇଁ ଏତିକି। Thank you.